ବରଗଡ଼ ଜିଲ୍ଲାର 12ଟି ବ୍ଲକର 300 ସ୍କୁଲରେ ପାଳିତ ସଂସ୍କୁତ ଦିବସରେ ସାମିଲ ହେଲେ ଲକ୍ଷାଧିକ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲାର 12ଟି ବ୍ଲକର 300ରୁ ଉର୍ଦ୍ଧ୍ୱ ହାଇସ୍କୁଲରେ ଅଗଷ୍ଟ 24 ତାରିଖ ସ୍କୁଲ ସ୍ତରୀୟ ସଂସ୍କୁତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକରେ ଲକ୍ଷାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ସଂସ୍କୃତ ଉଚ୍ଚାରଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟର ପ୍ରତି ସ୍କୁଲର ବାର୍ଷିକ କ୍ୟାଲେଣ୍ଡର କାର୍ଯ୍ୟକ୍ରମରେ ଅଗଷ୍ଟ 24 ତାରିଖକୁ ସଂସ୍କୁତ ଦିବସ ଭାବେ ପାଳିବା ପାଇଁ ଶିକ୍ଷା ବିଭାଗର ନିର୍ଦ୍ଦେଶ ଫଳରେ ରାଜ୍ୟର ଅଗଣିତ ସଂସ୍କୃତ ପ୍ରେମୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇବା ସହ ପ୍ରତି ଜିଲ୍ଲାରେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଛି। ବରଗଡ଼ ଜିଲ୍ଲାରେ ଭେଡେନ, ଅତାବିରା, ବରଗଡ଼ ଭଟଲି, ଅମ୍ବାଭୋନା, ସୋହେଲା, ପଦ୍ମପୁର, ଝାରବନ୍ଧ, ପାଇକମାଳ, ଗାଇସିଲେଟ, ବିଜେପୁର, ବରପାଲି ପ୍ରମୁଖ 12ଟି ବ୍ଲକରେ ସମସ୍ତ ହାଇସ୍କୁଲରେ ସମ୍ପୃକ୍ତ ବ୍ଲକର ସଂଯୋଜକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ତରଫରୁ ରାଜ୍ୟ ସମ୍ପାଦକ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ରାଜ୍ୟର ସମସ୍ତ ସଂସ୍କୃତ ଶିକ୍ଷକ, ଶିକ୍ଷୟିତ୍ରୀ, ସଂସ୍କୃତ ପ୍ରେମୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବା ବେଳେ ବରଗଡ଼ ଜିଲ୍ଲା ସମ୍ପାଦକ ଅଗସ୍ତି ପ୍ରଧାନ ଓ ପଶ୍ଚିମ ସମ୍ଭାଗ ସମ୍ପାଦକ ବୃନ୍ଦାବନ ଠେଠୁ ଆର୍ ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ବରଗଡ଼ ଜିଲ୍ଲାର ସମସ୍ତ ସଂସ୍କୃତ ପ୍ରେମୀଙ୍କୁ ସଂସ୍କୃତ ଦିବସ ପାଳନରେ ସାମିଲ ହୋଇଥିବାର ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।